ବହୁତ ଭଲ ପ୍ରଭାବ ରହିଛି। ଯେ ନିଆରା ଢଙ୍ଗରେ।
ବରଗଡ଼ ସହରର ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ। ରାସାୟନିକ ରଙ୍ଗ, ପିଚକାରୀ କିମ୍ବା କେମିକାଲଯୁକ୍ତ ଫଗୁ ଅବିର ନୁହେଁ, ପ୍ରାକୃତିକ ରଙ୍ଗ ବେରଙ୍ଗ ଫୁଲରେ ଜାତି, ବର୍ଣ୍ଣ ଭେଦଭାବ, ଅହମ୍ଭାବକୁ ଭୁଲି ସ୍ନେହ, ପ୍ରେମ ଓ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ଗତ 6 ବର୍ଷ ଧରି କେମିକାଲଯୁକ୍ତ ରଙ୍ଗରୁ ଲୋକଙ୍କୁ ଦୂରେଇ ରଖିବା ସହ ନିଜର ସଂସ୍କୃତି ଓ ପ୍ରାକୃତିକ ପରମ୍ପରା ଅନୁସାରେ ରଙ୍ଗର ପର୍ବ ହୋଲି ପାଳନ କରିବାକୁ ଭିନ୍ନ ଢଙ୍ଗରେ ଲୋକଙ୍କୁ କରୁଛନ୍ତି ସଚେତନ। ଫୁଲର ହୋଲି ଖେଳିବା ସହିତ ପରିବେଶ ସୁରକ୍ଷା ପାଇଁ ପ୍ରତିଟି ବାଟୋଇ ଓ ଯାତ୍ରୀଙ୍କୁ ଗୋଟିଏ ଲେଖାଏଁ ଗଛ ପ୍ରଦାନ କରିଥିଲେ ଡାକ୍ତର ଦମ୍ପତି।
ଫୁଲର ହୋଲି ଆମେ ପ୍ରତ୍ୟେକ ବର୍ଷ ଆମର ପୁରୋହିତ ଜେନେରାଲ ହସ୍ପିଟାଲ ସାମ୍ନାରେ ଆମେ ଖେଳୁଛୁ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆମ ପ୍ରକୃତିର ଜାତ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ରାସ୍ତାରେ ସମସ୍ତଙ୍କୁ ଆଜି ଫୁଲର ହୋଲି ସହିତ ଲଗାଇ ରଙ୍ଗ ବଦଳରେ ଫୁଲର ହୋଲିରେ ଖେଳି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆମେ ଫୁଲର ହୋଲିଟା କରୋନା ସମୟରୁ ଆରମ୍ଭ କରୁଛୁ, ଯେତେବେଳେ ସରକାର ପାଣି ଏବଂ ରଙ୍ଗ ତା ଦେହରେ ପକାଇବା ପାଇଁ ମନା କରିଥିଲେ। ସେ ସମୟରେ ଆମେ ଫୁଲର ହୋଲି ଆରମ୍ଭ କରିଥିଲୁ। ଆଉ ଫୁଲର ହୋଲିରେ ଯେଉଁ ଲୋକମାନେ ଯିଏ ଯାହାକୁ ଆମେ ଫୁଲ ପକାଇଲୁ ବା ଯେଉଁମାନେ ସେଇଟା ନେଲେ, ତାଙ୍କର ଯେଉଁ ପ୍ରତିକ୍ରିୟାଟା ଆମେ ଦେଖିବାକୁ ଚାହୁଁଥିଲୁ କି ଫୁଲର ହୋଲି ଖେଳିଲେ ବହୁତ ଭଲ ଲାଗୁଛି। ଫୁଲ ମୁଣ୍ଡରେ ପଡ଼ିଲେ, ଦେହରେ ପଡ଼ିଲେ, ରଙ୍ଗରେ ପଡ଼ିଲେ ଯେମିତି ତାକୁ ପଛକୁ ଚାଲିଯାଆନ୍ତି, କିନ୍ତୁ ଫୁଲ ପଡ଼ିଲେ ସେମାନେ ଆଗକୁ ଆସିକରି ଫୁଲ ଗ୍ରହଣ କରନ୍ତି ଏବଂ ଯେଉଁ ଖୁସିର ମାହୋଲ, ଏ ଫୁଲ ପକାଇଲେ ଦେହରେ ବହୁତ ଖୁସି ହେଉଛନ୍ତି ଲୋକେ।
साल यहाँ पे फूलों की होली खेली जाती है। हम लोग हर साल आते हैं। डॉक्टर पुरोहित, डॉक्टर ममता के साथ हम लोगन सब मिलकर फूलों की होली खेलते हैं और बरगढ़ वालों को सबको और इनको भी पूरे परिवार को होली की बहुत बहुत बधाई हो।
ଆଜିକାଲି ଯେମିତି ସମସ୍ତେ ଅନେକ ଜାଗାରେ ରଙ୍ଗ ଖେଳୁଛନ୍ତି, ହେଲେ ରଙ୍ଗର ବ୍ୟବହାର କରୁଛନ୍ତି, ଯାହାକି ଆମର ଦେହ ପାଇଁ ଓ ପରିବେଶ ପାଇଁ କ୍ଷତିକାରକ ଅଟେ। ହେଲେ ଆମ ପୁରୋହିତ ଜେନେରାଲ ହସ୍ପିଟାଲରେ ଏକ ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରାଯାଏ, ଯାହାକି ଆମେ ଫୁଲର ହୋଲି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।